ନରେନ୍ଦ୍ର କୁମାର ଦାସ। ଆଜି ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଯେଉଁ ବିଜେ ଜନତା ଦଳର ଯେଉଁ ମିଶ୍ରଣ ପର୍ବ ହେଇଛି, ଏ ମିଶ୍ରଣ ପର୍ବରେ ଭାରତୀୟ ଜନତା ପାର୍ଟିର ବହୁ ଟାଣୁଆ ଯୁବନେତା ଏବଂ ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ଆଜି ଆମ ଗହଣରେ ମିଶିଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ତାଙ୍କୁ ଧନ୍ୟବାଦ ଦେଇଛୁ, କୃତଜ୍ଞତା ଜଣାଇଛୁ ଏବଂ ଆଶା କରୁଛୁ ଆହୁରି ବହୁ ପରିମାଣରେ କର୍ମୀ ଆମ ଗଣରେ ନିଶ୍ଚିତ ଭାବରେ ମିଶିବେ। ଆପଣମାନେ ଭଲ ଭାବରେ ଜାଣିଥିବେ, ଏଟି ନ୍ୟୁଜ୍ରେ ଆପଣ ଶୁଣିଥିବେ ଏବଂ ଦେଖିଥିବେ ମଧ୍ୟ। ଏଟି ନ୍ୟୁଜ୍ରେ ଦେଇଥିଲା ବିଜେପିର ଭଦ୍ରକ ଜିଲ୍ଲା ସ୍ତରର ଚାରିଫାଳ, ଯାହାକି ଅତି ନିନ୍ଦନୀୟ ଘଟଣା। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କର ବାନା ଚାରିଆଡ଼େ ଉଡ଼ୁଥିବା ବେଳେ ଭଦ୍ରକର ସ୍ଥିତି ଅତି ଦୟନୀୟ, ଯାହାଫଳରେ କି ଗୋଟେ ନିର୍ବାଚନ ମଣ୍ଡଳୀରେ ଚାରି ଚାରିଟା ନେତା ଯେଉଁଠି ମୁଣ୍ଡ ଖେଳାଉଛନ୍ତି, ସେଠି କର୍ମୀଠୁ ଏବଂ ତୃଣମୂଳ ସ୍ତରର କର୍ମୀ କି ସ୍ୱାଧୀନତା ପାଇବେ କିଭଳି ଭାବରେ? ଆପଣ ନ୍ୟୁଜ୍ ମାନଙ୍କରେ ଦେଖନ୍ତୁ, ସବୁ ନ୍ୟୁଜ୍ରେ ଦେଉଛି, ପେପର ଫେପର ସବୁରେ ବାହାରିଛି ଭଦ୍ରକର ବିଜୁ ଇଏ ଆପଣଙ୍କର ଭାରତୀୟ ଜନତା ପାର୍ଟିର କାରନାମା। ତାକୁ ନେଇକି ଆମେ ଲୋକଙ୍କ ସାମ୍ନାକୁ ଯିବୁ। ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଭାରତୀୟ ଜନତା ଦଳର ଯିଏ ସଭାପତି ଅଛନ୍ତି, ତାଙ୍କର ବି ଏ ପଞ୍ଚାୟତ। ଆମେ କିନ୍ତୁ ତାଙ୍କ ଏଠି ଇଏ ଭଦ୍ରକ ଜିଲ୍ଲା ସଭାପତିଙ୍କ ସହିତ ଆମେ ଲଢ଼ିବାକୁ ଯାଉଛୁ। ଗୋଟିଏ ପଞ୍ଚାୟତରେ ଗୋଟେ ଭଦ୍ରକ ଜିଲ୍ଲା ସଭାପତି ସହିତ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ଲଢ଼ିବ ଏବଂ ଆଶା କରୁଛୁ ଆମ ଗଣରେ ଯେଉଁ ପରିମାଣରେ କି କର୍ମୀ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଆମର ପରବର୍ତ୍ତୀ ନିର୍ବାଚନରେ ଆମର ଦଳୀୟ ପଦପଦବୀ ଜିତିବେ। ବିଜୁ ଜନତା ଦଳର ପଞ୍ଚାୟତ ସ୍ତରରେ ଆମେ କହିବୁ ସବୁ ପ୍ରକାରର ସୁବିଧା ଯୋଗାଇ ଦିଆଯିବ। କାହାରି କୌଣସି ମନାନ୍ତର ମତାନ୍ତର ରଖିବାର ଚାନ୍ସ ନାହିଁ। ତାଙ୍କ ନିଜ ୱାର୍ଡ଼ମାନଙ୍କର ପରିସ୍ଥିତି ଦେଖିକି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା।
ବ୍ରହ୍ମପୁର ପଞ୍ଚାୟତର ବିଜେପିର କର୍ମୀ, ଏ ପଞ୍ଚାୟତର ଭଦ୍ରକ ଜିଲ୍ଲାର ବିଜେପିର ଜିଲ୍ଲା ସଭାପତିଙ୍କ ପଞ୍ଚାୟତ, ତାଙ୍କ ବିଜେପି ଦଳର ଅସନ୍ତୁଷ୍ଟ ଏବଂ ତାଙ୍କ ଦଳର ଚାରିଫାଳ ଦଳର ନେତୃତ୍ୱ ଅଭାବ ସେଇଥିରୁ ଏବଂ ନବୀନ ପଟ୍ଟନାୟକର ଶୋଷ ଶାସନ, ସଞ୍ଜୀବ ମଲ୍ଲିକଙ୍କର ବିକାଶ ପାଇଁ ଆଜି ବିଜେପିରୁ ମିନିମମ୍ 50ରୁ ଉର୍ଦ୍ଧ୍ୱ କର୍ମୀ ଆସି ବିଜେଡ଼ିର ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଆହୁରି ବହୁତ କର୍ମୀ ଆସିବେ, କିନ୍ତୁ ଫାଷ୍ଟ ହେଲା, ତାପରେ ଆମର ବିଧାୟକ ନିଜେ ଆସିବେ ପଞ୍ଚାୟତକୁ। ବିଧାୟକଙ୍କ ସମ୍ମୁଖରେ ବହୁତ ବିଜେପିରୁ କର୍ମୀ ଛାଡ଼ି ଆସି ବିଜେଡ଼ିରେ ଜଏନ୍ କରିବେ।
ମୁଁ ବିଜେପି ଦଳ ଏଇଥିପାଇଁ ଛାଡ଼ିଲି, ବିଜେପି ଦଳରେ କୌଣସି ନେତା ଭଲ ନୁହନ୍ତି ଏବଂ ତାଙ୍କର ରାଜନୀତି ମୋତେ ପ୍ରଭାବଶୀଳ ଲାଗୁନାହିଁ ଏବଂ ତାଙ୍କର ନୀତିଗତି ମୋତେ ଭଲ ଲାଗିଲାନି, ଯେଉଁଥିପାଇଁ ମୁଁ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଲି। ମୁଁ ବିଜେଡ଼ିକି ଚୟନ କଲି ଏଇଥିପାଇଁ, ମୁଁ ବିଜେଡ଼ିରେ ରହି ଯୁବକମାନଙ୍କର ଉନ୍ନତି କରିବି ଏବଂ ବିଜେପିରେ ରହିଥିଲେ ତାଙ୍କର ଅତିଷ୍ଠ ହୋଇ ତାଙ୍କ ଅତିଷ୍ଠ ରାଜନୀତିରେ ମୁଁ ଶାନ୍ତି ନୁହେଁ, ତାଙ୍କ ଅତିଷ୍ଠ ରାଜନୀତିକି ମୁଁ ସହିପାରିଲିନି, ସେଥିପାଇଁ ମୁଁ ଆସି ବିଜେଡ଼ିରେ ଯୋଗ ଦେଲି।
ଆପଣ ଭାବୁଛନ୍ତି ବିଜେଡ଼ିରେ ମିଶିଲା ପରେ ଆପଣଙ୍କର ଆଗାମୀ ଯେଉଁ ରାଜନୀତି କ୍ୟାରିୟର ଭଲ ରହିବ?
ନିଶ୍ଚିତ ଭାବେ ଭଲ ରହିବ। ବିଜେଡ଼ିର ଯୁବକମାନେ ମୋ ଦ୍ୱାରା ପ୍ରେରିତ ହୋଇ ଆହୁରି ଯୁବକମାନେ ଆହୁରି ଏବେ ମିଶିଲେ ଆହୁରି ବି ଅଧିକ ମିଶିବେ ବିଜେଡ଼ିର।
ବିଜେଡ଼ିର କ'ଣ ନୀତି ଆଦର୍ଶ ଆପଣଙ୍କୁ ଭଲ ଲାଗୁଛି?
ମୋତେ ନବୀନ ପଟ୍ଟନାୟକ ନୀତି ଏବଂ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନୀତି ମୋତେ ଭଲ ଲାଗୁଛି, ସେଥିପାଇଁ ମୁଁ ଆଜି ବିଜେଡ଼ିରେ ଯୋଗ ଦେଲି।